ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା। ନା ତାପରେ, ନା ତାପରେ, ନା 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 ନା, ଟିକେ କହିଦିଅ ନା। ଆରେ ତମ ନାଁଟା କହୁନା।
ରୋଜାଲିନ ପଣ୍ଡା।
ହଁ, ସେଇଟା ମୁଁ ତ ପଚାରୁଛି। ଆଉ ରୋଜାଲିନ ପଣ୍ଡା, ତମର?
ଦେବଯାନୀ ଦାସ।
ଦେବଙ୍କର ଜାନି ତମେ ନା?
ଆଜ୍ଞା।
ଇସ୍, ବଢ଼ିଆ ବଢ଼ିଆ ବଢ଼ିଆ। ରୋଜାଲିନ ଏପଟେ ଦେବଯାନୀ, ତମର ବି ନ, ତାଙ୍କର ବି ନ, ସେଇଥିପାଇଁ ମୁଁ ଆରମ୍ଭ କରିଥିଲି ନରୁ, କିନ୍ତୁ କେହି ଜାଣିପାରିଲନି। ଯାହା ବି ହଉ, ସମସ୍ତଙ୍କୁ ନମସ୍କାର, ତମ ଦୁଇ ଜଣଙ୍କୁ ବି ନମସ୍କାର।
ନମସ୍କାର।
ନମସ୍କାର। ବାସ୍ ବାସ୍। ତମେ କୋଉଠୁ ଆସିଛ?
ବଡ଼ବିଲରୁ।
ବଡ଼ବିଲ?
ଆଜ୍ଞା।
ତମ ଆଡ଼େ ସବୁଠୁ ବଡ଼ ବଡ଼ ବିଲ ନା?
ଆଜ୍ଞା, ସବୁଠୁ ବଡ଼।
ହଁ, ତମର?
ଢେଙ୍କାନାଳ।
ଓହୋ, ତମର ନାଳ, ୟାଙ୍କର ବିଲ। ଆମର ତ ଜମି ନାହିଁ, ପଟା ନାହିଁ, ଆଉ ଆମେ ଯୋଉଠି ପାଉଛୁ ସେଇଠି ଠିଆ ହେଇଯାଉଛୁ, ଆମର କିଛି ନାହିଁ ହେଲା। କିନ୍ତୁ ଏଠି ଯୋଉ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମଟା, ମୁଁ ଗୋଟେ ଆକ୍ଚୁଆଲି ଚାହୁଁଛି ଯେ ସେ ଝିଅଟା କିଏ, ଯେ ଏକ ନମ୍ବର ଝିଅ କିଏ ହବା କଥା?
ଯାହା ପାଖରେ ଭଲ ଗୁଣ ଥିବ, ଟ୍ୟାଲେଣ୍ଟ ଥିବ ଆଉ ବହୁତ କିଛି ଭଲ ଜିନିଷ ଜାଣିଥିବ।
ଆଚ୍ଛା, ନା ଆଉ କିଏ ଏକ ନମ୍ବର ହବା ଦରକାର?
ସିଏ।
ଯିଏ ସବୁ କିଛିରେ ଫାଷ୍ଟ ହେଉଥିବ।
ହଁ କି? ଆଉ ଯିଏ ସବୁ କିଛିରେ ଲାଷ୍ଟ ହଉଥିବ ସେ ଭଲ ଝିଅ ନୁହଁ ନା?
ନା।
ହଁ, ଏଠି ଟିକେ ଓଲଟା। ଏଠି କଥାଟା କ'ଣ କହିଲ? ଏଠି ଜିନିଷ ହେଉଛି ଯେ ଓଲଟା କାମକୁ ସିଧା କରୁଥିବ, ଯେ ସିଧା କାମକୁ ଓଲଟା କରୁଥିବ ଆଉ ବହୁତ ଜଲ୍ଦି କରୁଥିବ, ସିଏ ଏକ ନମ୍ବର। ତ କୁହ, କାହା ପାଖରେ କ'ଣ ଗୁଣ ଅଛି?
ମୁଁ ଡାନ୍ସ କରେ ଆଉ ମୁଁ ଆକ୍ଟିଂ ବି କରେ, ଆଉ ଆପଣ ଯାହା କହିବେ କରିବି।
ଯାହା କହିବି କହିବାକୁ କରିବ?
ଯଦି କରିପାରିବି କରିବି।
ଯାହା?
ଆଗେ କହିକି ଦେଖନ୍ତୁ ଯଦି କରିପାରିବି।
ତମେ?
ଡ୍ୟାନ୍ସ।
ହଁ, ଶୁଭା ଯାଉନି ମତେ।
ଡ୍ୟାନ୍ସ।
ଆଉ କ'ଣ?
ଆକ୍ଟିଂ।
ଆଉ ଯାହା?
ଆପଣ ଯାହା କରିବେ।
ଯାହା ନା, ଚାହା କହିଲେ ବି କରିପାରିବ? ହଁ, ଚାହାରେ କ'ଣ କ'ଣ ପଡ଼େ?
ଚାହାରେ ଚିନି ପଡ଼େ, ଅମୁଲ ପଡ଼େ, ଚାହା ପତି ପଡ଼େ, କ୍ଷୀର, କ୍ଷୀର ନାହିଁ, କ୍ଷୀର ପଡ଼େ, ଚାହା ଅମୁଲ ବି ପଡ଼େ।
କ୍ଷୀର ବି ପଡ଼େ, ଅମୁଲ ବି ପଡ଼େ ନା? ଆଉ
ଯାହା ପାଖେ କ୍ଷୀର ନଥିବ ସେ ଅମୁଲ ପକେଇବ, ଯାହା ପାଖେ ଅମୁଲ ନଥିବ ସେ କ୍ଷୀର।
ଆଉ ଯାହା ପାଖରେ ଦିଟା ଯାକ ଥିବ?
ତା ମନ।
ତ କ'ଣ ପଡ଼ିବ ସେଠି?
କ୍ଷୀର।
କ୍ଷୀର ପଡ଼ିବ। କୋଉ କ୍ଷୀର ପଡ଼ିବ? ଗାଈ କ୍ଷୀର ନା ମଇଁଷି କ୍ଷୀର? କୁହ କୁହ। ଆରେ କହୁନ, କୋଉ କ୍ଷୀର ପଡ଼ିବ?
ଯାହାକୁ ଯୋଉ କ୍ଷୀର ପସନ୍ଦ, ବେଶୀ ତ ଗାଈ କ୍ଷୀର ୟୁଜ୍ କରନ୍ତି।
ହଁ, ଆଉ ଯାହା ଘରେ ଗାଈ ନଥିବ?
ଅମୁଲ।
ଯାହା ଘରେ ଅମୁଲ ନଥିବ?
ଅମୁଲ ନଥିବ ସେ ଲାଲ ଚା କରି ପିଇବେ।
ନାଲି ଚା। ଯାହା ଘରେ ନାଇଁ, ଯୋଉ ନାଲି ଚାରେ କ'ଣ କ'ଣ ପଡ଼େ?
ପ୍ରଥମେ ହେଉଛି ପାଣି, ଚିନି, ଲୁଣ ଆଉ ଅଦା, ଗୋଲମରିଚ, ଚା ପତି, ଆଉ ଯିଏ ଚାହିଁବେ ତେଜପତ୍ର ପକାନ୍ତି, କିନ୍ତୁ ଏତିକି ପାଖାପାଖି ଏତିକି ଜିନିଷ ବେଶୀ ଲୋକ ପକାନ୍ତି। ମୁଁ ତ ଏତିକି ଜିନିଷ ଜାଣିଛି, ଏତିକି ଜିନିଷ ୟୁଜ୍ କରନ୍ତି ବୋଲିକି। ବହୁତ ଜଣ ତୁଳସୀ ପତ୍ର ବି ପକାନ୍ତି। ସେଇଟା
ଆମର ତ ପୋଦିନା ପତ୍ର ପକେଇ ଚା ପିଉ।
ତାର ଟେଷ୍ଟ ତ ବହୁତ ବଢ଼ିଆ ଥିବ।
ଅଲଗା ପ୍ରକାର। ଆଉ ୟାଙ୍କର ନିମ ପତ୍ର ପକେଇ ପିଅନ୍ତି।
ସେଇଟା ଆହୁରି ପିତା ଲାଗେ, ବଢ଼ିଆ ଲାଗେ।
ବଢ଼ିଆ ଲାଗେ, ଦେହ ପାଇଁ ଭଲ ନାଇଁ କି?
ପିତା ଲାଗେ।
ପିତା ଲାଗେ ନା? ତ ମୁଁ ଜାଣିଥିଲି ତମେ ପିଇଛ, ନହେଲେ ତମେ କେମିତି ଜାଣିଲ ପିତା ଲାଗେ ବୋଲି? ଯାହା ବି ହଉ, ଇଏ ପିତା ହେଲେ ଇଏ ମିଠା, ଇଏ ଖଟା ହେଲେ ଇଏ ସିଠା। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ କରିଦେବା ଆମେ ଗୋଟେ ଅଗଲା ପ୍ରକାର ଅଠା। ଜଣା ପଡ଼ିଯିବ ଯେ ନାଳରେ ବେଶୀ ପାଣି ଯାଉଛି କି ବିଲରେ ବେଶୀ ପାଣି ଜମୁଛି।